ମାଲକାନଗିରି ଖଇରପୁଟ ବ୍ଲକର ଲଚେର ଗ୍ରାମରେ ବଣ୍ଡା ସମ୍ପ୍ରଦାୟର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବଣ୍ଡା ସମ୍ପ୍ରଦାୟର ସଭାପତି ସୁରେନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୂର୍ଯ୍ୟନାରାୟଣ ଦିରଡ଼ି, କୋଷାଧ୍ୟକ୍ଷ ମଧୁ ବଡ଼ନାୟକଙ୍କ ସହ ବହୁ ସଂଖ୍ୟାରେ ବଣ୍ଡା ଅଧିବାସୀ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ ପ୍ରଶାସନ ତରଫରୁ ଉପର ବଣ୍ଡାଞ୍ଚଳ ଓ ତଳ ବଣ୍ଡାଞ୍ଚଳ ମଧ୍ୟରେ ହେଉଥିବା ଉନ୍ନୟନ କାର୍ଯ୍ୟରେ ପାତର ଅନ୍ତର ନୀତିକୁ ତୀବ୍ର ବିରୋଧ କରାଯାଇଥିଲା। ସମସ୍ତ ବଣ୍ଡା ଅଞ୍ଚଳରେ ସମନ୍ୱୟ ରକ୍ଷା କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ପରିମଳ ଓ ଯାତାୟାତର ସୁବ୍ୟବସ୍ଥା କରିବା ପାଇଁ ପ୍ରକଳ୍ପ ପ୍ରଶାସକ, ITDA ଏବଂ ବଣ୍ଡା ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପାଇଁ ସମ୍ମତି ପ୍ରକାଶ ପାଇଥିଲା। ଏଥିସହ ଆଗାମୀ ଦିନମାନଙ୍କରେ ପାଳନ ହେବାକୁ ଥିବା କ୍ରାନ୍ତିକାରୀ ଦିବସ, ସ୍ୱାଧୀନତା ଦିବସ, ମାଥିଲି ଗୁଳିକାଣ୍ଡ ଦିବସକୁ କରୋନା ନୀତି ନିୟମ ମାନି ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ସୂଚନା ଥାଉକି ଯେ ଉକ୍ତ ଦିବସଗୁଡ଼ିକ ପାଳନ ଅବସରରେ ବଣ୍ଡା ଜନଜାତି ସେମାନଙ୍କ ପାରମ୍ପରିକ ପୋଷାକ ଓ ଅସ୍ତ୍ରଶସ୍ତ୍ର ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ସଭାପତି ଶ୍ରୀ ନାୟକଙ୍କ ସୂଚନା ମୁତାବକ ସମ୍ପୂର୍ଣ୍ଣ ବଣ୍ଡାଞ୍ଚଳର ଐତିହ୍ୟ, ପରମ୍ପରା, ଲୋକକଳାର ପ୍ରଚାର ପ୍ରସାର ସହିତ ତଳ ଓ ଉପର ପାର୍ଶ୍ୱରେ ଥିବା ସମସ୍ତ 90 ଗୋଟି ଗ୍ରାମର ସାମଗ୍ରିକ ଉନ୍ନତି ନିମନ୍ତେ ପ୍ରୟାସ ଜାରି ରଖିବେ। ଆଜିର ଏହି ବୈଠକରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବଣ୍ଡା ଅଧିବାସୀ ଯୋଗ ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।